ସହରାଞ୍ଚଳରେ ବସ୍ତି ବିକାଶ ଓ ପୁନର୍ବାସ ତଥା ଜାଗା ମିଶନରେ ବସ୍ତି ବାସିନ୍ଦାଙ୍କୁ ସର୍ଭେ ମାଧ୍ୟମରେ ଚିହ୍ନଟ କରି ତାଲିକା ପ୍ରସ୍ତୁତ କରିଛନ୍ତି ସରକାର ଓ ପ୍ରଶାସନ। ପ୍ରଥମେ ବସ୍ତି ପଞ୍ଜୀକୃତ କରାଇଲେ ଓ ଏବେ ସର୍ଭେ କରି ପରିବାର ତାଲିକା କଲେ। କିନ୍ତୁ ତାଲିକାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆସିଛି। ବିଶେଷ କରି ଜଗତପୁର ଅଞ୍ଚଳରେ ଦୀର୍ଘ ବର୍ଷ ଧରି ରହି ଆସୁଥିବା ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଅନେକ ଯୋଗ୍ୟ ବ୍ୟକ୍ତିଙ୍କର ତାଲିକାରେ ନାଁ ନାହିଁ। ବିଶେଷ କରି ଜଗତପୁର 49 ନମ୍ବର ୱାର୍ଡର ଖଇରାପୋଲ ଡମସାହିର 60 ଜଣ ଆବେଦନକାରୀଙ୍କ ମଧ୍ୟରୁ 30 ଜଣ ତାଲିକାରୁ ବାଦ୍ ପଡ଼ିଛନ୍ତି। ତ୍ରିନାଥ ସାହିରେ 15 ପରିବାର ବାଦ୍ ପଡ଼ିଛନ୍ତି। ମା ମଙ୍ଗଳା ବସ୍ତିରୁ ମଧ୍ୟ ଅନେକ ବାଦ୍ ପଡ଼ିଛନ୍ତି। 48 ନମ୍ବର ୱାର୍ଡର ବଟେଶ୍ୱର ବସ୍ତିରୁ 117 ଜଣଙ୍କ ମଧ୍ୟରୁ ମାତ୍ର 15 ଜଣ ଯୋଗ୍ୟ ଘୋଷିତ ହୋଇଥିବା ବେଳେ 102 ଜଣ ତାଲିକାରୁ ବାଦ୍ ପଡ଼ିଛନ୍ତି। ଏହିପରି ଭାବରେ ପ୍ରାୟ ଜଗତପୁର ଅଞ୍ଚଳର ସମସ୍ତ ବସ୍ତିରେ ଏପରି ଅନିୟମିତତା ପରିଲକ୍ଷିତ ହୋଇଛି। ଏ ପ୍ରସଙ୍ଗରେ ଅଭିଯୋଗ ଜଣାଇବାକୁ ମାତ୍ର 5 ଦିନ ସମୟ ଦିଆଯାଇଛି। ଯେଉଁମାନଙ୍କର ନାଁ ତାଲିକାରୁ ବାଦ୍ ପଡ଼ିଛି, ସେମାନେ ବଡ଼ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଏ ପ୍ରସଙ୍ଗରେ ଆଜି ଜଗତପୁର ଅଞ୍ଚଳର ଯୁବ ସମାଜସେବୀ ମାନସ ପରିଡ଼ାଙ୍କ ଦ୍ୱାରା ଜଗତପୁର ଡାକବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଜଗତପୁର ବସ୍ତି ମହାସଂଘର ଉପଦେଷ୍ଟା ମହେନ୍ଦ୍ର ମହାନ୍ତି, ବଟେଶ୍ୱର ବସ୍ତି ସଂଘ ସଭାପତି ତଥା ବସ୍ତି ନେତା ଚିତ୍ତରଞ୍ଜନ ମହାନ୍ତି, ବସ୍ତି ସଂଘ କର୍ମକର୍ତ୍ତା ରମେଶ ମହାଳିକ, ଶ୍ରମିକ ନେତା ଲକ୍ଷ୍ମୀଧର ଶରଣ ଯୋଗଦେଇ ସାମ୍ବାଦିକ ସମ୍ମିଳନୀରେ ବିଭାଗୀୟ ପ୍ରଶାସନକୁ ତୀବ୍ର ସମାଲୋଚନା କରିବା ସହ ତାଲିକା ପ୍ରସ୍ତୁତିରେ ପ୍ରିୟା ପ୍ରୀତି ତୋଷଣ, ବ୍ୟାପକ ଅନିୟମିତତା ସହ ସରକାରୀ ଦଳୀୟ ଭିତ୍ତିରେ କରାଯାଇଥିବା ଅଭିଯୋଗ ଆଣିଛନ୍ତି। ତେଣୁ ତୁରନ୍ତ ପୁନର୍ବାର ସର୍ଭେ କରାଇ ବାଦ୍ ପଡ଼ିଥିବା ଯୋଗ୍ୟ ପରିବାରକୁ ତାଲିକାଭୁକ୍ତ କରିବାକୁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଯେତେବେଳେ ଯାଇ ଅଭିଯୋଗ କରୁଛୁ ମ୍ୟୁନିସିପାଲିଟିର ଯୋଗାଯୋଗ ଅଧିକାରୀମାନଙ୍କୁ ବା ଯେଉଁମାନେ ଜାଗା ମିଶନରେ ଦାୟିତ୍ୱରେ ଅଛନ୍ତି, ସେମାନେ କେହି ଦାୟିତ୍ୱ ମୁଣ୍ଡକୁ ନେବା ପାଇଁ ଚାହୁଁନାହାନ୍ତି। ସେ କହୁଛନ୍ତି, ଆମେ ଯାହା ଲିଷ୍ଟ ଆସିଥିଲା ଦେଇଦେଇଛୁ, କେମିତି କଟିଲା, କାହିଁକି କଟିଲା, କିଏ କାଟିଲା, ଆମେ କହିପାରିବୁ ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଆହ୍ୱାନ ଦେଇଥିଲୁ। ଆମେ କାଲି ମଧ୍ୟ ଆମର ଏଠି ଯେଉଁ 24 ଗୋଟି ବସ୍ତି ରହିଛି, ଆମେ ସମସ୍ତଙ୍କୁ ଯାଇ ଯୋଗାଯୋଗ କରିବୁ, ସମସ୍ତଙ୍କୁ ଏକତ୍ରିତ କରିବୁ। କାହାର କ'ଣ ସମସ୍ୟା ଆମେ ଦେଖିବୁ, କେଉଁମାନଙ୍କର କଟିଛି। ଆମେ ଲିଖିତ ଆକାରରେ ଆମେ ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କୁ ମଧ୍ୟ ଜଣେଇବୁ, ଯେଉଁମାନେ ବିଧାୟକ ଅଛନ୍ତି, କର୍ପୋରେଟର ଅଛନ୍ତି ଏବଂ ମ୍ୟୁନିସିପାଲିଟିର ଅଧିକାରୀମାନଙ୍କୁ ସମସ୍ତ ଜଣେଇବୁ। ଯଦି ଏହାର ସମାଧାନ କରା ନଯାଏ, ଆମେ ବ୍ୟାପକ ଜନ ଆନ୍ଦୋଳନ କରିବୁ। ଏବଂ ଆମେ ବିଶେଷ ଭାବରେ ଆମେ ଦାବି କରୁଛୁ, ଏ ଯେଉଁ ଲିଷ୍ଟ ହେଇଛି, ଏ ଲିଷ୍ଟଟି ଫେକ୍ ଲିଷ୍ଟ। ଇଏ ଠିକଣା ଢଙ୍ଗରେ ସର୍ଭେ ହେଇନାହିଁ। ଯେଉଁମାନେ ସର୍ଭେ ଦାୟିତ୍ୱରେ ଥିଲେ, ଠିକଣା ଢଙ୍ଗରେ କରିନାହାନ୍ତି। ତେଣୁ ଆଉ ଥରେ ପୁନର୍ବାର ଆପଣଙ୍କର ସର୍ଭେ କରାଯାଉ। ଯେଉଁମାନେ ଯୋଗ୍ୟ ବ୍ୟକ୍ତି ତାଲିକାରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ପୁନର୍ବାର ସେ ତାଲିକାରେ ସ୍ଥାନ ଦିଆଯାଉ।
ଯେଉଁମାନେ ଦାୟିତ୍ୱରେ ଆସିକିରି ଏଠି ସର୍ଭେ କଲେ, ସିଏ କେମିତି ଜାଣିଲେ କିଏ ପାଇବ, କିଏ ନ ପାଇବ? ତ କମ୍ ସେ କମ୍ ସେ ଏରିଆର ଅଞ୍ଚଳର ଯେଉଁମାନେ ଅଧିବାସୀ ଅଛନ୍ତି, ସେମାନଙ୍କ ସାଙ୍ଗରେ ସାକ୍ଷାତ କରି, ସେମାନଙ୍କ ସର୍ଭେ ରିପୋର୍ଟ କରିକି, ସେମାନଙ୍କ ଜରିଆରେ ବୁଝିକିରି ଠିକ୍ ଢଙ୍ଗରେ କରିବା ଉଚିତ ଥିଲା ସେମାନଙ୍କ। ସେ ହଠାତ୍ ଆସିକିରି ଯେଉଁ କଲେ, ସେ କାହା ନିର୍ଦ୍ଦେଶରେ କଲେ? ସେ କେମିତି ଜାଣିଲେ ଇଏ ପାଇବାକୁ ହକ୍ କି ନ ପାଇ? ସେ କେମିତି ଜାଣିଲେ? ତ ଏକଥା ବି ଯିଏ ସେ ଅଞ୍ଚଳର ଲୋକପ୍ରତିନିଧି ବି ଦାୟୀ, କାହିଁକିନା ସିଏ ବି ମଧ୍ୟ, ଯିଏ ସେ ଅଞ୍ଚଳର ଲୋକପ୍ରତିନିଧି, ସିଏ ବି ଜାଣିଥିବା ଦରକାର ଯେ କିଏ ପାଇବ, କିଏ ନ ପାଇବ। ସିଏ ମଧ୍ୟ ସେ ଢଙ୍ଗରେ, ଠିକ୍ ଢଙ୍ଗରେ ମଧ୍ୟ ତାଙ୍କୁ ପରାମର୍ଶ ଦେଇନାହାନ୍ତି କରିବା ପାଇଁକା।
ସରକାର ଗୋଟେ ନିୟମ କଲେ, ମ୍ୟୁନିସିପାଲିଟିରେ ଯେତିକ ବା ସହରାଞ୍ଚଳରେ ଯେତିକ ବସ୍ତି ଅଛି, ତାକୁ ଆଦର୍ଶ କଲୋନୀରେ ଅନ୍ତର୍ଭୁକ୍ତ କଲେ, ସବୁ ପ୍ରକାର ମୌଳିକ ସୁବିଧା ଦେବା ପାଇଁ ସେମାନେ କଥା ଦେଲେ। ସେଇ ପରିପ୍ରେକ୍ଷୀରେ ଆମ ବସ୍ତି ମଧ୍ୟ ନିଆଗଲା, ବଟେଶ୍ୱର ବସ୍ତି ନିଆଗଲା। ଯଦି ମୋ ବସ୍ତି କଥା କହିବେ ଆଜ୍ଞା, ସେମାନେ ଯେତେବେଳେ ଆସିଲେ, ସର୍ଭେ ଦୁଇଥର ହେଲା। ପ୍ରଥମ ଥର ସର୍ଭେ ହେଲା, ଯେଉଁମାନେ ଭୂମିହୀନ ସେମାନଙ୍କୁ ଜାଗା ଦେବେ ବୋଲି ପ୍ରତିଶ୍ରୁତି ଦେଇ ସର୍ଭେ କଲେ। ତ ସେଥିରୁ ଆମ ବସ୍ତିରେ 116 ଜଣ ବସ୍ତି ଲୋକଙ୍କୁ ସେମାନେ ଚିହ୍ନଟ କଲେ। ଯଦି ମୋର ପ୍ରଶ୍ନ ଉଠୁଛି ଏଠି, ଆପଣ ପ୍ରଥମ ଛେକରେ ଯେଉଁ 116 ଜଣଙ୍କୁ ଇଏ କଲେ, ଆପଣ ତାକୁ କିଛି ଦିନ ପରେ ଫେଣି ଇଏ କଲେ, ଆଉ ଥରେ ସର୍ଭେ କଲେ, ଆପଣ କ'ଣ ସେତିକିବେଳେ ଜାଣିପାରିଲେନି କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ? ସେଇଠି କାଟିଦେଲେନି। ତାପରେ ସରକାର କ'ଣ କଲେ ନା, ଗୋଟେ ଲେଖା ଟୋକନ ଦେଲେ। ମ୍ୟୁନିସିପାଲିଟି ତରଫରୁ ଗୋଟେ ଲେଖା ଟୋକନ ସମସ୍ତଙ୍କୁ ଦିଆଗଲା, ଅର୍ଥାତ୍ ଇଏ ସମସ୍ତେ ଯୋଗ୍ୟ ବୋଲି ତାଙ୍କର ଯାହା କାମ କାର୍ଯ୍ୟକଳାପ କହୁଛି ଯେ ଇଏ ପ୍ରତ୍ୟେକ ଘର ଯୋଗ୍ୟ ବୋଲି ବିବେଚିତ ହେଲେ। ତେଣୁ ତାଙ୍କୁ ଟୋକନ ଦେଇକିନି ଗଲେ। ଟୋକନ ଦେଇକିନି ଯିବା ପରେ ଏବେ ଆସିକିନି କାଲି ହଠାତ୍ କହୁଛନ୍ତି ଯେ ମୋର 116 ଜଣରୁ ଜମାରୁ 15 ଜଣ ଲିଷ୍ଟ ଆସିଛି ମୋ ବସ୍ତିରେ। ଠିକ୍ ଅଛି, ଲିଷ୍ଟ 15 ଜଣ ଆସୁ, କିଛି କଥା ନାହିଁ। ଯେଉଁ 15 ଜଣ ଆସିଛି, ଆମେ ଖାଲି ପ୍ରଶ୍ନ କରୁଛୁ କର୍ତ୍ତୃପକ୍ଷଙ୍କୁ ଯେ ଏ 15 ଜଣ କେଉଁ ଆଧାରରେ ଆସିଲେ? ବାକି ଯେଉଁ 100 ଜଣ କଟିଲେ, 101 ଜଣ, ସେ କେଉଁ ଆଧାରରେ କଟିଲେ, ଆମକୁ ସ୍ପଷ୍ଟୀକରଣ ରଖନ୍ତୁ। ଯାହାର କି ସେ ଠିକ୍ ସେ ଉତ୍ତର ଦେଇପାରୁନାହାନ୍ତି, ଯେଉଁଥିପାଇଁ କି ଆମେ ଭାବୁଛୁ ଇଏ ପୁରା ଅନିୟମିତତା ହେଇଛି ବା ଲୋକମାନଙ୍କୁ ଭଣ୍ଡେଇବା ପାଇଁ ଇଏ ଗୋଟେ ପ୍ରହସନ ସରକାରଙ୍କର। ଆକ୍ଚୁଆଲି ଯେଉଁମାନେ ଯୋଗ୍ୟ ବିବେଚିତ ତାଙ୍କୁ ଜାଗା ଦେବା ଆଙ୍କର ଇଏ ନୁହଁ, ମସୁଧା ନୁହଁ, କେବଳ ତାଙ୍କୁ ଭଣ୍ଡେଇବା ପାଇଁ ଇଲେକ୍ସନରେ ଏଇ ଗରିବ ଲୋକମାନଙ୍କୁ ନେଇ ରାଲି କରିବା ପାଇଁ ଇଏ ଗୋଟେ ପ୍ରହସନ। ଯଦି ପ୍ରହସନ ନୁହଁ, ତାହେଲେ ଆମ ପାଖରେ ସେ ଉତ୍ତର ରଖନ୍ତୁ, ସରକାର ବା ମ୍ୟୁନିସିପାଲିଟି ଉତ୍ତର ରଖନ୍ତୁ ଯେ 101 ଜଣଙ୍କର ଯେଉଁ କାଟିଛନ୍ତି କେଉଁ ଆଧାରରେ କାଟିଲେ, ଭୂମିହୀନ ମାନଙ୍କୁ କ'ଣ ପାଇଁ କାଟିଲେ? ଯେଉଁ 101 ଜଣ ତାଙ୍କ ସର୍ଭେ ଅନୁସାରେ ସେ ଭୂମିହୀନ, ନଚେତ ତାଙ୍କୁ ଅନ୍ତର୍ଭୁକ୍ତ କଲେ କେମିତି? ଦୁଇ ପର୍ଯ୍ୟାୟରେ ଆଜ୍ଞା ଯେଉଁ ଅନ୍ତର୍ଭୁକ୍ତ କରିଛନ୍ତି, ଟୋକନ ଦେଇଛନ୍ତି ବା ଇଏ ଦେଇଛନ୍ତି, ସେ ଅନ୍ତର୍ଭୁକ୍ତ କଲେ କେମିତି? ବର୍ତ୍ତମାନ ଯଦି 2 ମାସ ତଳେ ସେମାନେ ଭୂମିହୀନ ଥିଲେ, ଓବିଆ କ'ଣ ତାଙ୍କର ଆଜ୍ଞା କୋଠାବାଡ଼ି ହେଇଗଲା? ତାଙ୍କୁ କେଉଁ ହିସାବରେ କାଟିଲେ? ଆଉ ଏଇ ଯେଉଁ 15 ଜଣଙ୍କୁ ସେ ରଖିଲେ, ଆଙ୍କର କିଛି ଜମି ନାହିଁ ବୋଲି ସିଏ କେମିତି ଜାଣିନେଲେ? ଆଉ ଯଦି ସେ ଜାଣିଲେ, ତାହେଲେ ସମସ୍ତଙ୍କୁ ଆମକୁ ବି ଜଣାନ୍ତୁ ଯେ କେଉଁ ଆଧାରରେ ସେମାନେ କଲେ। ଆମର ଏଇଟା ରିକ୍ୱେଷ୍ଟ, କେଉଁ ଆଧାରରେ ସେ କଲେ ଆମକୁ ଜଣାନ୍ତୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।